ନଦୀ ନାଳ, ରାସ୍ତାଘାଟ, ଘରଦ୍ୱାର ସବୁ ଏକାକାର। ବାଲେଶ୍ୱର, ଭଦ୍ରକ ହେଉ ଅବା ଯାଜପୁର କି କେନ୍ଦ୍ରାପଡ଼ା, କେଉଁଠି ଜଳକା, କେଉଁଠି ବୁଢ଼ାବଳଙ୍ଗ, କେଉଁଠି ବ୍ରାହ୍ମଣୀ, ଆଉ କେଉଁଠି ବୈତରଣୀ। ନଦୀ ଯାହା ହୋଇଥାଉ ନା କାହିଁକି, ଏ ବର୍ଷ ବନ୍ୟାରେ ସବୁଠି ସେ ଏକା ଚିତ୍ର, ଏକା ଦୁର୍ଦ୍ଦଶା। ଯେଉଁ ତଳିଆ ଅଞ୍ଚଳରେ ଥରୁଟିଏ ବଢ଼ି ଆସିଲେ ଦିନ ଦିନ ଧରି ପାଣି ଛାଡ଼େନି, ସେଠି ଗୋଟିଏ ପରେ ଗୋଟିଏ, ତାପରେ ପୁଣି ଆଉ ଗୋଟିଏ ବନ୍ୟା କେମିତି ଦୁର୍ଦ୍ଦିନ ଆଣିଦେଇଥିବ ତାର ଦାରୁଣ ଚିତ୍ର ଆପଣଙ୍କ ସାମ୍ନାରେ।
ଯେତେବେଳେ ଗାଁର ଲୋକମାନେ ଏ ରାସ୍ତା ଦେଇ ଏ ଯା ଆସ କରୁଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ହେଉଛି କ'ଣ ନା, ବର୍ତ୍ତମାନ ସେଇ ଯେଉଁ ରାସ୍ତା ଦେଇକି ରାସ୍ତା ଥିଲା ଗାଁକୁ ଯା ଆସ କରାଯାଏ, ସେ ଜାଗାରେ ବର୍ତ୍ତମାନ ଡଙ୍ଗା ଚାଲୁଛି, କାରଣ ଇଏ ହେଉଛି ବର୍ତ୍ତମାନ ବନ୍ୟାର ପରିସ୍ଥିତି।
ଦୁର୍ଯୋଗ, ଦୁର୍ବିପାକ, ବିପତ୍ତି, ବିପର୍ଯ୍ୟୟ ସବୁ କେବଳ ଗୋଟିଏ ଶବ୍ଦ ନୁହେଁ, ଏହି ବନ୍ୟା ବିପନ୍ନମାନେ ପ୍ରତି ମୁହୂର୍ତ୍ତରେ ଅଙ୍ଗେ ନିଭାଉଥିବା ତିକ୍ତ ଅନୁଭୂତି। ଯେଉଁଠି ଘର ଭିତରେ ଖଟ ଭାସେ, ପାଣି ଭିତରେ ପଶି ପାଣି ଆଣିବା ପାଇଁ ସଂଘର୍ଷ ଚାଲେ, ସେଠି ଲୋକଙ୍କ ଜୀବନ କେମିତି ବିତୁଥିବ ତାହା ଚିନ୍ତା କରିପାରୁଥିବେ। ରୋଗୀ, ବୃଦ୍ଧ ବୃଦ୍ଧାଙ୍କ କଥା ତ ନ କହିବା ଭଲ। କେନ୍ଦ୍ରାପଡ଼ା, ରାଜକନିକା, ଆଳି, ରାଜନଗର, ପଟ୍ଟାମୁଣ୍ଡାଇ ଆଦି ଅଞ୍ଚଳରେ ଲୋକେ କୁମ୍ଭୀର ଭୟରେ ପାଣିକୁ ଓହ୍ଲାଇବାକୁ ଡରୁଛନ୍ତି। ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି। ରାଜକନିକା ବ୍ଲକର 13 ଏବଂ ଆଳି ବ୍ଲକର 17 ପଞ୍ଚାୟତ ପାଣି ଘେରରେ। ଯାଜପୁର ଜିଲ୍ଲା ବରୀ ଏବଂ ଦଶରଥପୁର ଆଦି ଅଞ୍ଚଳରେ ଚାଲିଛି ନଦୀ ମଣିଷ ଲଢ଼େଇ। ଗୋଟିଏ ଘାଇ ବାନ୍ଧିଲା ବେଳକୁ ଆଉ ଗୋଟିଏ ଭାଙ୍ଗିଲାଣି। ଏପଟେ ରାତି ଦିନ ଏକ କରି ଲୋକେ ବନ୍ଧ ମରାମତିରେ ଲାଗିଛନ୍ତି। ସେପଟେ ବହୁ ଜାଗାରେ ଜନବସତିକୁ ପାଣି ଗିଳି ଚାଲିଛି। ଆହୁରି ଅନେକ ସ୍ଥାନରେ ଘଳିଆ ପଡ଼ିଛି। ଦଶରଥପୁର ବ୍ଲକର 19 ପଞ୍ଚାୟତର 90,000ରୁ ଅଧିକ ଲୋକ ଜଳବନ୍ଦୀ।
ପ୍ରଥମ ବନ୍ୟାରେ ଆମର ଯେଉଁଭଳିଆ ଅବସ୍ଥା କରିଥିଲା ନାହିଁ ନଥିବା, ତାକୁ ତ ଅଣ୍ଟା ସଳିକି ନଥିବା ବେଳେ ଦ୍ୱିତୀୟ ବନ୍ୟା ଆସିଲା। ଦ୍ୱିତୀୟ ବନ୍ୟାରେ ତୃତୀୟ ବନ୍ୟା, ତୃତୀୟ ବନ୍ୟାରେ ଚତୁର୍ଥ ବନ୍ୟା ପ୍ରଥମ ଠାରୁ ଆହୁରି ଅଧିକ।
ମେଡ଼ିସିନ ସୁବିଧା ବି ନାହିଁ, ପୁରା ବଜାର ବର୍ତ୍ତମାନ ବୁଡ଼ି ଯାଇଛି। ଲୋକଙ୍କୁ ଥଣ୍ଡା ଜ୍ୱର ହେଲେ ମେଡ଼ିସିନ ବି ଆଣିପାରୁନାହାନ୍ତି। ତାପରେ ମଙ୍ଗଳପୁରକୁ ରାସ୍ତା ବି ବିଚ୍ଛିନ୍ନ ହେଇଯାଇଛି ଯେ ମଙ୍ଗଳପୁରରୁ ଯାଇକି ମେଡ଼ିସିନ ଆଣିବେ ଲୋକ ଆଣିପାରୁନାହାନ୍ତି।
ଏଠି ଦୟା ଅଞ୍ଚଳକୁ କେମିତି କ'ଣ କରିବା ତାଇ ବି ନାହିଁ କି ଅନ୍ୟ ଏରିଆରେ ହେଇଛି, ହଁ, ଆମ ଏରିଆରେ କୋଉଠି ହେଇନାହିଁ। ଆଉ ଆମ ଏରିଆରେ କୋଉଠି ବନ୍ଧ ବି କ'ଣ ରାସ୍ତାଘାଟ ସୁବିଧା ନାହିଁ। ଏ ବାତ୍ୟା ସ୍ଥଳୀ କି ରାସ୍ତା ନାହିଁ। ଏଇଟା କେହି ଯିବା ପାଇଁ ଡଙ୍ଗା ହେଲେ ଯିବ ସେଠିକି, ନହେଲେ ନାହିଁ।
ଯେଉଁଠି ଜୀବନ ବିପନ୍ନ ସେଠି ଘର କଥା ବା ପଚାରେ କିଏ? ଅନେକ ଚାଳଘର ମାଟି କାମୁଡ଼ି ପଡ଼ି ରହିଛି। ଲୋକେ ବନ୍ଧ କିମ୍ବା ଉଚ୍ଚ ଜାଗା ଦେଖି ଜରିପାଲ ତଳେ ଆଶ୍ରୟ ନେଇଛନ୍ତି। ପକ୍କା ଘରେ ଲୋକେ ଛାତ ଉପରେ ରାତି କାଟୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ କାନ୍ଥ ପଡ଼ି ଆଈ ନାତି ପ୍ରାଣ ହରାଇଛନ୍ତି। ନାତୁଣୀ ଗୁରୁତର ହୋଇଛି। ବସ୍ତା କାଶିମାରିରେ ଜଣେ ବୃଦ୍ଧ ପାଣିରେ ଭାସି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରି ଖଟିଆରେ ଡାକ୍ତରଖାନାକୁ ନେଇଛନ୍ତି ଲୋକେ। ଭଦ୍ରକ ଜିଲ୍ଲାରେ ବି ଦାଉ ସାଧିଛି ବୈତରଣୀ ଏବଂ ସାଳନ୍ଦୀ। ଭଣ୍ଡାରୀ ପୋଖରୀ, ତିହିଡ଼ି, ଚାନ୍ଦବାଲି, ଧାମନଗର ବ୍ଲକର ପ୍ରାୟ 3 ଲକ୍ଷ ଲୋକ ପ୍ରଭାବିତ। ସମସ୍ତ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍। ଦେହପା ବିଗିଡ଼ିଲେ ଭଗବାନ ହିଁ ଭରସା।
ତ ସେଠି 3 ଜଣ ଥିଲେ, ମାନେ ମୋ ଭଉଣୀ ଆଉ ତାର ନାତି ନାତୁଣୀ। ସେଇ ନାତି ନାତୁଣୀର ମା ହେଉଛନ୍ତି ସ୍ୱାମୀ ପରିତ୍ୟକ୍ତା। ତ ସିଏ ଏଇଠି ଆସିକି ରହୁଥିଲେ। ତାଙ୍କର ସେ 2 ଜଣ ଛୁଆ ସେ ଯାଆଁଳା ଛୁଆ ଥିଲେ।
ବହୁତ ସାର୍ କଷ୍ଟ ଥିଲା। ବଡ଼ ବଡ଼ ଚେକା 2 ଜଣ 3 ଜଣ ଧରିକି ଟେକିକି ଉଠେଇଛେ। ରାତି 10ଟା ପର୍ଯ୍ୟନ୍ତ ଆମେ ବହୁତ ପରିଶ୍ରମ କରିଛେ। ଜଣକାକୁ ବଞ୍ଚେଇଥିଲେ, ଆଉ 2 ଜଣକାକୁ ବଞ୍ଚେଇ ପାରିଲୁନି।
ଲଘୁଚାପ ପରେ ଲଘୁଚାପ, ଦିନ ଦିନ ଧରି ବର୍ଷା, ଗୋଟିଏ ପରେ ଗୋଟିଏ ବନ୍ୟା। ସତେ ଯେମିତି ଏ ବର୍ଷ ବନ୍ୟା ବିପତ୍ତି ଥମିବାର ନାହିଁ ଧରୁନି। Bureau report, Kanak news.